ହାଇ ସାଙ୍ଗମାନେ, ଆଜି ଆମେ ବନେଇବା କାନଗୁର୍ଦା ମାଛ ଗୁଡ଼ ଆମ୍ବିଳା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରିଫାଇନ୍ ଅଏଲ୍, ତେଲ ଆମର ଗରମ ହେଇଯାଇଛି। ଏଥିରେ ମୁଁ 5 ଫୁଟଣ ଏଡ଼୍ କରିବି। ପିଆଜକୁ ମୁଁ ସ୍ଲାଇସ୍ କଟ୍ କରିଦେଇଥିଲି ପିଆଜ, କଞ୍ଚା ଲଙ୍କା। ପିଆଜକୁ ଆମେ ଅଳ୍ପ ଭାଜିବା। ପିଆଜ ଆମର ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଅଦା ରସୁଣ ଆମର ଫ୍ରାଏ ହେଇଯାଇଛି। ଏଥିରେ ମୁଁ ମାଛକୁ ଏଡ଼୍ କରିବି। ଦେଖନ୍ତୁ, ମୁଁ ମାଛ ୱାଶ୍ କରି ନେଇଥିଲି। ମାଛକୁ ଅଳ୍ପ ଘାଣ୍ଟିବା। ମାଛ ଆମର ଅଳ୍ପ ଫ୍ରାଏ ହେଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେବି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହା କଲର୍ ଭଲ ଆସିବ, ଏତେ ରାଗ ଲାଗିବନି। ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ସେଥିପାଇଁ ମୁଁ କମ୍ ମରିଚ ଗୁଣ୍ଡ ନେଇଛି। 2ଟି କରି ପତ୍ତା ନେଇଛି। ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିବ ମାଛ ଆମ୍ବିଳାରେ। ଟେଷ୍ଟ ଅନୁସାରେ ଲୁଣ, ତେନ୍ତୁଳିକୁ ମୁଁ ବତୁରେଇ ରଖିଥିଲି। ତେନ୍ତୁଳି ରସକୁ ମୁଁ ଏଥିରେ ଏଡ଼୍ କରିବି। ଏଥିରେ ଆଉ 1 କପ୍ ପାଣି ଏଡ଼୍ କରିବି ଝୋଳ ପାଇଁ। ଏହାକୁ ଭଲିକି ଏବେ ମିକ୍ସ କରିନେବି। ଏହାକୁ ଅଳ୍ପରେ ହିଁ ଏମିତି ମିକ୍ସ କରିବେ, ନହେଲେ ମାଛ ପୁରା ଭାଙ୍ଗିକି ଖଣ୍ଡ ହେଇଯିବ। ମାଛ ଆମ୍ବିଳା ଆମର ଫୁଟିବାର ଷ୍ଟାର୍ଟ ହେଲାଣି। ଏଥିରେ ଏବେ ମୁଁ 1 ସ୍ପୁନ୍ ଗୁଡ଼ ଏଡ଼୍ କରିବି। ଏହା ଏବେ ଆମର ଗୁଡ଼ ଆମ୍ବିଳା ହେଇଯିବ। ତରକାରୀ ଆମର ଏବେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା ଏହାକୁ ଲୋ ଫ୍ଲେମ୍ରେ। ଏହାକୁ ବେଶୀ ଫୁଟେଇଲେ ମାଛ ପୁରା ଗୁଣ୍ଡ ହେଇଯିବ। ତରକାରୀ ଆମର ରେଡ଼ି ହେଇଯାଇଛି। ଏହାକୁ ଏବେ ସର୍ଭ କରିବା। ଏଇଟା ଖଟା ମିଠା ତରକାରୀଟା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଗରମ ଭାତ ସହିତ। ଏହା ଗରମ ଦିନର ବହୁତ ଭଲ ଆଇଟମଟା। ତରକାରୀ ଆମର ପୁରା ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ମୁଁ ଏହାକୁ ସର୍ଭ କରିକି ନେଇକି ଆସିଥିଲି। ଗରମ ଭାତ ସହିତ ଖାଇବା ପାଇଁ ଏହା ବହୁତ ବଢ଼ିଆ ଟେଷ୍ଟ। ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.